ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବଜେଟ୍ ୨୦୨୬-୨୭ ଆଣିଛନ୍ତି। ବଜେଟ୍ରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରିଥିବା ବେଳେ, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ସେହିପରି ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ଡବ୍ଲ୍ୟୁଓଡିସି ପାଇଁ 500 କୋଟି, ଏସ୍ଓଡିସି ଓ ଏନ୍ଓଡିସି ପାଇଁ 500 କୋଟି ଘୋଷଣା ହୋଇଛି। ସେହିପରି କେବିକେ ଜିଲ୍ଲାରେ ଭିତ୍ତିଭୂମି ବିକାଶ ପାଇଁ 250 କୋଟି, ଏମ୍ଏଲ୍ଏ ଏଲ୍ଏଡି ଯୋଜନା ଅଧୀନରେ 735 କୋଟି ବ୍ୟୟବରାଦ ହୋଇଛି। ସେହିପରି ନିର୍ବାଚନ ମଣ୍ଡଳୀ ୱାରି ଆବଣ୍ଟନ 142 କୋଟି ବ୍ୟୟବରାଦ ହୋଇଥିବା ସୂଚନା ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବଜେଟ୍ ୨୦୨୬-୨୭ ଆଣିଛନ୍ତି। ବଜେଟ୍ରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରିଥିବା ବେଳେ, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ସେହିପରି ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ଡବ୍ଲ୍ୟୁଓଡିସି ପାଇଁ 500 କୋଟି, ଏସ୍ଓଡିସି ଓ ଏନ୍ଓଡିସି ପାଇଁ 500 କୋଟି ଘୋଷଣା ହୋଇଛି। ସେହିପରି କେବିକେ ଜିଲ୍ଲାରେ ଭିତ୍ତିଭୂମି ବିକାଶ ପାଇଁ 250 କୋଟି, ଏମ୍ଏଲ୍ଏ ଏଲ୍ଏଡି ଯୋଜନା ଅଧୀନରେ 735 କୋଟି ବ୍ୟୟବରାଦ ହୋଇଛି। ସେହିପରି ନିର୍ବାଚନ ମଣ୍ଡଳୀ ୱାରି ଆବଣ୍ଟନ 142 କୋଟି ବ୍ୟୟବରାଦ ହୋଇଥିବା ସୂଚନା ରହିଛି।